ପ୍ଲସ୍ ଖବର ହିଁ।
ଦୀର୍ଘ ଦିନ ଧରି ନୂଆବଜାର ଓଭରବ୍ରିଜ୍ ଉପରେ ମାଛ ବ୍ୟବସାୟ କରୁଥିବା ବ୍ୟବସାୟୀଙ୍କୁ ପୋଲିସ ଓ କଟକ ମହାନଗର ନିଗମର ଏନଫୋର୍ସମେଣ୍ଟ ଟିମ୍ ବିନା ଥଇଥାନରେ ଉଚ୍ଛେଦ କରିଦେଇଛି, ଯାହାକୁ ନେଇ ବ୍ୟବସାୟୀଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ବ୍ୟବସାୟୀମାନେ ଯେତେ ଅନୁରୋଧ କରିଥିଲେ ମଧ୍ୟ ପୋଲିସ ପ୍ରଶାସନ ସେମାନଙ୍କର ମାଛ ଏବଂ ଅନ୍ୟାନ୍ୟ ସାମଗ୍ରୀକୁ ଭାଙ୍ଗି ରୁଜି ଦେଇଥିଲା। ଏଭଳି ଅମାନୁଷିକ କାର୍ଯ୍ୟରେ ମାଛ ବ୍ୟବସାୟୀମାନେ ଘୋର ନିନ୍ଦା କରିବା ସହିତ ଏନେଇ ମହାନଗର ନିଗମର ମେୟର ସୁବାସ ସିଂଙ୍କୁ ଭେଟି ଆଲୋଚନା କରିଥିଲେ। ଆଲୋଚନା କରିବାର 5 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ସଫଳ ମିଳିନାହିଁ। ଏବେ ପରିବାର ପୋଷିବା ପାଇଁ ସେମାନେ ପୁନର୍ବାର ସେମାନଙ୍କର ବ୍ୟବସାୟକୁ ଖୋଲାରେ ବର୍ଷା ମାଡ଼ ଖାଇ ଆରମ୍ଭ କରିଛନ୍ତି।
ବ୍ୟବସାୟ କରୁଥିଲୁ। ISC ଆସି ଆମକୁ କହିଲେ ଯେ ନାଇଁ, ଏଠି ଭିଡ଼ ହେଉଛି, ଆଉ ଉପରେ ବସେଇଲେ। କୋଭିଡ଼ ଟାଇମ୍ରେ ଆମେ ତାଙ୍କ କଥା ମାନିକି ଆମେ ଆସି ଉପରେ ବସିଲୁ, ପୋଲ ଉପରେ। କୋଭିଡ଼ ଯେଉଁଟା ଡିଷ୍ଟାନ୍ସ ମେଣ୍ଟେନ୍ କଲୁ, ଯାହା କହିଲେ ଆମେ ମାନିକି ବସିଥିଲୁ। ଆମକୁ ବିନା ପରମିସନରେ ଆମକୁ ଜଣେଇ ନାହାନ୍ତି ଯେ ମାର୍କେଟ ଉଠିବ ବୋଲିଆ। ନାଳି ଉପରେ କାଲି ଯେଉଁ ଶନିବାର, ଗତ ଶନିବାର ଗଲା, ନାଳି ଉପରେ ଉଠିବାରେ ଉଚ୍ଛେଦ ଥିଲା, କିନ୍ତୁ ମାଛ ଦୋକାନୀଙ୍କର ଉଠିବାର ନଥିଲା ପୋଲ ଉପରେ। ପୋଲ ଉପରେ କୌଣସି ଅସୁବିଧା ହେଉନାହିଁ। ମାଛବାଲା ଆମେ 40 ଭାଇ ବସିଛୁ। 40 ଭାଇ ଶନିବାର ନଥିଲେ, ଆମେ ଜମା 3-4 ଜଣ ଦୋକାନ କରି ବସିଥିଲୁ। ମୁଁ ଆଇଏସ୍ସିକି ବହୁତ ରିକ୍ୱେଷ୍ଟ କରି କହିଲି ହାତ ଯୋଡ଼ିକି, ସାର୍ ଦେଖନ୍ତୁ, ଆପଣ ତ ଆମକୁ ବସେଇଥିଲେ, ଆପଣ ନଥିଲେ, ଆଉ ଜଣେ ଥିଲେ ISC, ସିଏ ଆମକୁ ବସେଇଥିଲେ ନା ଆପଣଙ୍କୁ ବସେଇଥିଲୁ ବୋଲି କ'ଣ 8 ମାସ ହେଲା, 8 ମାସ 2.5 ବର୍ଷ ହେଲାଣି, ଆଉ କ'ଣ ବସିଥିବ ସେମିତି? ମୁଁ କହିଲି ସାର୍, ଆମେ ତ ଜାଣିନୁ, ଆଉ ଯଦି ଆପଣ କହୁଛନ୍ତି ଆମକୁ 2-3 ଦିନ ଟାଇମ୍ ଦିଅନ୍ତୁ, ଆମେ ଖୋଲାଖୋଲି କରିବା ପାଇଁ ଟାଇମ୍ ଦିଅନ୍ତୁ। ସିଏ ମନା କଲେ, ଆଲାଉନ୍ସ କରିଦେଲେ। ଆଲାଉନ୍ସ କରିବା ଭିତରେ ଆମେ ମାଛ ଫାଛ କାଢ଼ିବାକୁ ବି ସମୟ ଦେଲେନି। ପେଟି ଉପରେ ଆସି ଡୋଜର ଲଗେଇକି ପେଟିକି ଭଙ୍ଗାଭଙ୍ଗି କରିକି, ପ୍ଲସ୍ ଡାଲା ଭଙ୍ଗାଭଙ୍ଗି କରିକି, ଆଉ ମାଛ ଫାଛ ଯେଉଁଗୁଡ଼ା ଥିଲା ସେଗୁଡ଼ା ବହୁତ ଲୋକସାନି ହେଇଛି। ଆମେ ଚାହୁଁଛୁ ଆମ ପାଇଁ ନ୍ୟାୟ କିଛି କରାଯାଉ।
ତାଙ୍କ ଆମର ଥାନାବାଲା ଲକଡାଉନ୍ ସଟଡାଉନ୍ରେ ଥାନାବାଲା ଆମକୁ ନିଜେ ଆଣିକି ଏଇ ଓଭରବ୍ରିଜ୍ ଉପରେ ବସେଇଥିଲେ। ଯେହେତୁ ଆମକୁ ଓଭରବ୍ରିଜ୍ ଉପରେ ବସେଇଥିଲେ, ଆମେ ଏଠି ବେପାର କରୁଥିଲୁ। ହଠାତିଆ କାଲି 2 ଦିନ ତଳେ ହଠାତିଆ ଆସିକିନା, ଶନିବାର ହଠାତିଆ କିଛି କୁହା ବୋଲା ନ କରିକିନା ତାଙ୍କର ଥିଲା, ତାଙ୍କର ଭାଙ୍ଗିବାର ଥିଲା। ଆମର ନାଳି ଉପରେ ଯେଉଁମାନେ ବସିଛନ୍ତି, ଉପରକୁ ଆଇଛନ୍ତି, ସେମାନେ ଭାଙ୍ଗିବାର ତାଙ୍କର ଥିଲା। କିନ୍ତୁ ଆମର ଯେଉଁଗୁଡ଼ା ଭାଙ୍ଗିବାର ନଥିଲା, ସିଏ ଆମର କିଛି ଆମକୁ କିଛି ନ କହିକିନା, କୌଣସି କଥା ନ କହିକି ଆମକୁ ବିନା ପରମିସନରେ ଆମକୁ ଟୋଟାଲ୍ ଆସି ଭାଙ୍ଗି ଦେଇଛନ୍ତି। ଆମର 3-4 ଭାଇ ଆମେ ତାଙ୍କୁ ବିରୋଧ କଲୁ, ଭାଇ ରୁହ, ଆମକୁ 2-3 ଘଣ୍ଟା ଟାଇମ୍ ଦିଅ। ସେ ଆମକୁ ଟାଇମ୍ କିଛି ଦେଲେନି। ବହୁତ ରିକ୍ୱେଷ୍ଟ କଲୁ, ଟାଇମ୍ ଦେଲୁ, ଆମକୁ 2 ଦିନ ଟାଇମ୍ ଦିଅ, ଆମେ ଉଠାଉଠି କରିଦେଲୁ। ଆମର ଇଲିଶି କିଲୋ 1500 1800 ଟଙ୍କା ଇଲିଶି କିଲୋ, ଚୁଙ୍ଗୁଡ଼ି କିଲୋ 400 500 ଟଙ୍କା ଚୁଙ୍ଗୁଡ଼ି କିଲୋ। ମାଛ ଆମର ଯେତିକି ଭାଇମାନଙ୍କ ଯେତିକି ମାଛ ଥିଲା ସବୁ ଯାକ ନୁକସାନି ନଷ୍ଟ ହେଇଛି। ଆମକୁ ନ୍ୟାୟ ଦରକାର।
ଓଡ଼ିଶା ପ୍ଲସ୍ ଖବର ହିଁ।